ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିଜେପି ସହ କୁଆଡ଼େ ମେଣ୍ଟ କରିବାକୁ ଚାହୁଁଥିଲେ, ହେଲେ ଆମେ ଏହାକୁ ହେବାକୁ ଦେଲୁ ନାହିଁ। ପ୍ରଧାନମନ୍ତ୍ରୀ ତେଲେଙ୍ଗାନାର ମହବୁବାବାଦରେ ନିର୍ବାଚନ ରାଲି କରୁଥିବା ସମୟରେ ଏଭଳି କିଛି କହିଛନ୍ତି। ବହୁ ପୂର୍ବରୁ କେସିଆରକୁ ବିଜେପିର ବଢ଼ୁଥିବା ଶକ୍ତି ବିଷୟରେ ଅବଗତ ହୋଇଯାଇଥିଲା। ବହୁ ସମୟରୁ କେସିଆର ଏହି ପ୍ରଚେଷ୍ଟାରେ ଥିଲେ ଯେ କୌଣସି ପ୍ରକାରେ ସେ ବିଜେପି ସହ ହାତ ମିଳାଇବେ। ଯେତେବେଳେ ସେ ଦିଲ୍ଲୀ ଆସିଥିଲେ, ସେତେବେଳେ କେସିଆର ମୋତେ ଅନୁରୋଧ କରିଥିଲେ। ହେଲେ ବିଜେପି ତେଲେଙ୍ଗାନାର ଲୋକଙ୍କ ଇଚ୍ଛା ବିରୋଧରେ କୌଣସି କାମ କରିପାରିବ ନାହିଁ ବୋଲି ମୋଦି ପ୍ରକାଶ କରିଥିଲେ। ଆଉ ବିଜେପିରେ ମିଶିବା ପାଇଁ ଦାବି ସେ ଥରେ ନୁହେଁ, ଅନେକ ଥର କରିଆସିଛନ୍ତି। ଯେବେଠାରୁ ବିଜେପି କେସିଆରକୁ ମନା କରିଛି, ସେବେଠାରୁ ସେ ମୋଦିଙ୍କୁ ଗାଳି କରିବାକୁ କୌଣସି ସୁଯୋଗକୁ ହାତଛଡ଼ା କରିନଥିବା ଖୋଦ୍ ମୋଦି ଏକଥା କହିଛନ୍ତି। ବିଜେପି ତେଲେଙ୍ଗାନାକୁ ବିଆର୍ଏସ୍ କବଳରୁ ମୁକ୍ତ କରିବାର ନିଜ ଦାୟିତ୍ୱ ବୋଲି ବୁଝିଥାଏ। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ ଟାର୍ଗେଟ କରି କହିଛନ୍ତି ଯେ ବିଆର୍ଏସ୍ ଚିଫ୍ କେସିଆର ଏଠାରେ ଯାହା ମଧ୍ୟ ଦୁର୍ନୀତି କରିଛନ୍ତି, ଆସନ ଜିତିବା ପରେ ବିଜେପି ସରକାର ସେହି ସମସ୍ତ ତଦନ୍ତ କରିବ। ବିଆର୍ଏସ୍ର ଦୁର୍ନୀତି କରୁଥିବା ଲୋକଙ୍କୁ ଜେଲ୍ ପଠାଇବାର ମଧ୍ୟ ସେ ସଂକଳ୍ପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।